ये कोई तरीका है भीख मांगने का?
ଟଙ୍କେ ରାସ୍ତାରେ ଠିଆ ହେଲେ 10 ଟଙ୍କା ଲୋକ ଦବ, ସେଇନୁ ବି ଉଠେଇ ପୁରା ଚୁର ଦେଖାଯାଉଛି।
ଗାଡ଼ି ଦେଖାଯାଉନି, ଏତେ କୁହୁଡ଼ି ହେଇଛି। କିନ୍ତୁ ଆମେ କୁଆଡେ ଯାଉଛୁ ଆମେ ନିଜେ ବି ଜାଣିନା। ଆପଣ ଭିଡିଓ ଦେଖୁଥିବେ ଏମିତି ଲାଷ୍ଟ।
ଏତେ ଦୁର୍ଗନ୍ଧ ଏ ବାବୁ ଭାଇ ଦଉଛନ୍ତି, ଏଠି ବସିବା ବି ଆମ କଣ କହିବୁ ଜଞ୍ଜାଳିଆ।
ପଚା।
ଏଇ ଏମିତି ଦୌଡିଛନ୍ତି, ଦୌଡ଼ିବ।
କୋଳି ପଡୁଛି।
ଭାଇ ମୁତୁ ମୁତୁ ପେଣ୍ଟର ମୁତି ପକେଇଛନ୍ତି। ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣ।
ଏ ତ ବଇଛି ଧୀରେ ସେ, ତୁ କାହିଁକି ତା ମୁହଁରେ ଲାଗିଛୁ?
ହଉ, ମୁଁ ଯାଉଛି ଗୋଟେ ଜାଗା ହେଲା।
ଯା, ଭିକ ମାଗିକି ଆଇଲୁ, 10 ଟଙ୍କା ପଡ଼ିଲା। ଭୋକ ଲାଗିଛି, ଯାହାକି ଦେଖିପାରୁଛ ପୁରା ସବୁ ଖାଇଗଲାଣି। ନାହିଁ, ଆମର ଏଠି ଖାଇବି ନାହିଁ, ଏତେ ଅଛି ଆମ ଭାଗର। ବାବାଇ, ତୁମେ ଗରମ ଖାଇପାରୁଛ ତ?
ମୁଁ ପାଟି ଦେବି, ଛଣ ଖୋଲିଦେବି।
ସେ ଖାଇ ସାରିଲାନି।
ଆଉ ଦିଟା ନଗଉଛି ସିଏ।
କମ ଖା, ସବୁବେଳେ କୁହାଯାଏ କମ ଖା। ଦେଖ, ବାବାଇ କି ତିନିଟା, ଏତେ ଭଲ ପାଉଛି, ତିନିଟା କପ୍ ରଖା ଦେଇଛନ୍ତି। ବାବାଇ ପୁରା ଖୁସି ହେଇଯାଇଛନ୍ତି।
ଏବେ ଆଣିବି ରହିଯାବେ।
ଯିବୁ ଆଉ ବୁଢା କହିବ, ଶଳା ଧରିନ୍ଦର ସାଲେ खाने के लिए नहीं पाते साला।
ମୁଁ ରଖିଦେବି, ଆଉ କାଢ଼ିକି ରଖିଦେବି।
ଭିକ ମାଗୁଛୁ ନା? ଭିକଟା ମାଗୁଛୁ କଣ ପାଇଁ କହ ଜଞ୍ଜାଳିଆ?
ଭାଇ, ଆଉ ଟଙ୍କେ ଦେଲେ ମୋର 10 ଟଙ୍କା ହେଇଯିବ।
10
क्या रे भिकमंगिया?
ଟଙ୍କାର ଆଣିବୁ କିସ? ତା ଭିକ ମାଗୁଛି ଆ।
ଭିକ ଦେନି ତାକୁ, ଭିକ ଲୋକ ଟଙ୍କା ଦେନି, ଭିକ ଦିଏ ତାକୁ। ମୁଁ 9 ଟଙ୍କା ଦେନି, ହେନେ ବି ତାର ମନ ଶାନ୍ତି ହବନି।
କଣ ପାଇଁ ଭିକ ମାଗୁଛୁ ସେଇଟା ତ କହ।
ଦରକାର ଅଛି, 10ଟା ଟଙ୍କା ଦରକାର।
10ଟା ଟଙ୍କା କଣ ପାଇଁ ଦରକାର?
ଆଣ୍ଟି ଝୁରୁଛି ମତେ।
ବୁଢୀ ଆଣ୍ଟି।
ଆଜି ଆସୁନି କିସ ପାଇଁ?
ଟଙ୍କେ ଦରକାର ତ?
ମୁଁ ଚା ପିଇଲେ ସେ 10ଟା ଟଙ୍କା।
ଟଙ୍କେ ଟଙ୍କେ ଦରକାର ତ? ଏ ଗୋଟେ ବେଲା ଦେ, ତାଟିଆ ଦେ, ଗୋଟେ ରାସ୍ତାର ୟାକୁ ଠିଆ କରେଇମି ଆଜି ଚ।
ଏଇଠି ମାଗୁଛି ବା, ଏଇଠି ଟଙ୍କା।
ଏଠି ଭିକକୁ ଏଠି ଭିକାରି ଦେନି। ହଁ, ଯା ଏଠି ଯା, ଯା ଜଲ୍ଦି ଯା।
ये कोई तरीका है भीख मांगने का?
ଆଉ ଟଙ୍କେ ଗୋଟେ କେହି ଦିଅ।
ଟଙ୍କେ ରାସ୍ତାରେ ଠିଆ ହେଲେ 10 ଟଙ୍କା ଲୋକ ଦବ, ଟଙ୍କେ କଣ?
ହଁ ଭାଇ, ଟଙ୍କେ ଗୋଟେ ଦିଅ।
ୟା ଭିକ ମାଗୁଛି, ୟା ରାସ୍ତା କଡ଼ରେ ଯାଇ ଭିକ ମାଗିଲାନି। ବେ ଛୁଆ କାହାର ବେ?
ଛୁଆ ବୁଢା।
ବୁଢା କୁସା, ତୁ କିସ କହିଦେଲୁ? ଏଟା କାହା ଛୁଆ?
ମତେ ଦେଖାଉନି।
ନା ନା, ତୁ କୁସା କିସ କହିଦେଲୁ? କହୁଛି ମୋ ସାଙ୍ଗ। ସେଇନୁ ବି ଉଠେଇ। ଏଇଟା ତୁ ଦେଖଉଥିବୁ, ଏଇଟା ଭିକଟା ଉଠେଇକି ନେଇ ପଳେଇଯିବ। ଆଉ ଜଣେ ବାବା ତ ନେଇ ପଳେଇଯିବ, ଚାହିଁନିଅ ଯାଉଛି। ଯା ସେ ରାସ୍ତାକୁ ଚ, ରାସ୍ତାକୁ। ଟଙ୍କେ ଦେ, ସେ ଭିକ ମାଗତେ ଆଇଛି।
ଟଙ୍କେ ଗୋଟେ ଦିଅ।
ଗରିବର ଫିଲିଙ୍ଗସ୍ ଟାଇମ୍ ବୁଝିପାରୁଛ, ସେଟା ବିକି ଦେଇକି ତମେ ଯାହା କରିପାର, ଏନ୍ଜୟ କର।
କାରଣ ଦରକାର, ତୁ ରାନୀ ପଣ୍ଡା କତି କାହିଁ ଯାଉଛୁ?
ନା, ଦେଖି ଦେଖିତେ ମାନେ।
ପୁଣି ରାନୀ ପଣ୍ଡା।
ମୋ ସହିତ ମୁମ୍ବାଇ ଦେଇଥାନ୍ତୁ, କେତେ ନିଶା ମରଣ ଦେଖିଥାନ୍ତୁ। କାଇଁ ଗଲା ଲୋକେ?
ଆମର ବି ଦିନେ ଯିବା, ଆମର ଦିନେ ପୁରା ଟ୍ରେନ୍ ପୁରା ଆମ ପାଇଁ ବୁକିଂ ହବ।
ଟ୍ରେନ୍ ତୋ ପାଇଁ
ପର୍ସନାଲ ତୁମ ପାଇଁ ଗୋଟେ ଅଲଗା ଟ୍ରେନ୍ ହେଇଯିବ ତ।
ଟ୍ରେନ୍ ପୁରା ବୁକିଂ ହବ।
ମାନେ ପୁରା ଟ୍ରେନ୍ ବୁକିଂ ହବ, ଆଉ କେହି ଯିବେନି ସେଇଟା।
ତା ତୁ ଆଉ ଯିବୁ, ଆଉ ନିଶା ମହାରାଣା ଯିବ।
ଡ୍ରାଇଭର ବି ଯିବନି ମତେ ଲାଗୁଛି। ଟ୍ରେନ୍ ଖାଲି ଯିବ, ଇଏ ଡ୍ରାଇଭର ଟ୍ରେନ୍ ଥିବନି।
କଣ କହିବି, ତୁ ନିଶା ମହାରଣା ପାଇଁ ପାଗଳା ହେଇଗଲୁ ନା କଣ?
ଯେତେବେଳେ ଟ୍ରେନଟା ଠିଆ ହେଇଯିବ, କେହି ଥିବେ ଯାତ୍ରୀ? କେହି ନଥିବେ, ଆମେ ଦି ଜଣ ଯିବା।
ଟ୍ରେନ୍ ଠିଆ ହବନି, ତୋ ପାଇଁ ବୁକିଂ ହେଲେ ଡାଇରେକ୍ଟ ଯିବ ସେଠି। ଟ୍ରେନ୍ ଆଉ ଠିଆ ହବନି। କଣ ଗାଳୁଥିଲା ସେଠି?
ମାରାମ ଭାଇ ଏଇଠି ଠିଆ ହେଇଛି, ତମେ ମାରାମ ମାରାମ କାଇଁ ହଉଛ ଏଇଟା?
ତାହେଲେ ଏଇଠି ମାରାମ ଠିଆ ହେଇଯିବା, ଏଇଠି ଜୁମ୍ କରୁଛି ତାକୁ ପୁରା।
ଦିଶିବନି।
ତାହେଲେ ଦିଶିବନି ନା?
ଆଖି।
ଏ ମାରାମ, ମତେ ଆଗେ ଗୋଟେ କଥା କହ, ଇଏ ତାର କହୁଛି ନିଶା ମହାରଣାକୁ।
କଣ ମାରା, ତତେ ତ ଦାନ୍ତ ଖାଲି ଦେଖାଯାଉଛି କହୁଛନ୍ତି।
କେତେ ନିଶା ମହାରଣା ଠିଆ ହଉଛି?
ଏ ବାବା, ତୁ ବିଷାକ୍ତ ହେଇଯିବ ସେ ଦେଖିଲେ।
ଦେଖିଲ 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 ଦେଖିଲ, ଖୁସି ହେଲାନି।
ତାହେଲେ ମୁମ୍ବାଇ ଯିବା।
ନିଶା ମହାରଣା କଥା କହିଲା, ସେ ଖୁସି ହେଲାନି।
ତାହେଲେ ମୁମ୍ବାଇ ଯିବା ଆଉ।
ମୁମ୍ବାଇ ଯିବୁ।
ଭାଇ ତ ଯାଇପାରୁନ, ଯିବା। ୟାପରେ ଆମେ ନେକ୍ସଟ କୁଆଡେ ଯିବା ଲୋକେ?
ନେକ୍ସଟ ହଉଛି ହାଇଦ୍ରାବାଦ ଯିବା।
ଯିବୁ?
ନା।
ୟାପରେ ଆମେ ଟ୍ରିପଟା ରଖିବା ହାଇଦ୍ରାବାଦ ଟ୍ରିପ୍।
ହାଇଦ୍ରାବାଦ ଯିବା, ଯିବୁ କି ଆପଣ?
ଦେଖିବା।
ଦେଖ।
ହାଇଦ୍ରାବାଦ ଗଲେ
ତ ଅଣ୍ଡା ଖାଇତେ ଦେଲାନି ରାତିରେ, ଆଜି ଅଣ୍ଡା ଖାଇବା ଦେଲାନି, ତୁ କଣ କହିବୁ ର ଭାଇକି?
କଣ କହିବି ଆଉ କହ?
କହ।
ଆମେ ନିଜେ କିଣିକି ଖାଇବା ଆଉ ଆଜି।
ନିଜେ କିଣିକି ଆଣ, ପଇସା ଦେ, 5 ଟଙ୍କା ଦେ।
5 ଟଙ୍କା କଣ?
ହଁ।
5 ଟଙ୍କା କଣ?
ଦେ।
10 ଟଙ୍କା ନେଇକି ଆଣିବ।
10 ଟଙ୍କା।
ମୁଁ ଦେଇଦେବି ଅଣ୍ଡା ଦିଟା।
ନା, ମୋର କଞ୍ଚା ମୋ ଇଏ ଅଣ୍ଡା ଦରକାର। ଖର୍ଚ୍ଚ।
ମୁଁ ତୋ ହାତରୁ ନେଇଥିଲି।
ଲକେଇ ଦବ ମତେ।
ତୁ ଅଣ୍ଡା ଖାଇବୁ କହିଛୁ, ଦିଟା ଅଣ୍ଡା ତତେ ଦେବି।
ନା, ମୋର ଅଣ୍ଡା କିଣି ଆଣି।
ମୁଁ କଞ୍ଚା ଅଣ୍ଡା ହିଁ ଦିଟା ଦେବି।
ଅଣ୍ଡା ଝୋଳ ମୋର ଦରକାର।
ଝୋଳ ହିଁ ଦିଆହବ ବାବାଇ, ଅଣ୍ଡା ଝୋଳ ଦିଆହବ ଆଗ। ହଁ।
ମୋର ତ ଯେମିତି ଦିଟା ଅଣ୍ଡା ଝୋଳ।
ଦିଟା ଅଣ୍ଡା ପାଇବୁ। ଆମ ମାଲିକ ଭଲ ଡ୍ୟୁଟି ଦେଇଛି, ଦେଖିପାରୁଥିବେ ଯାଉଛେ ଲଙ୍ଗ ଡ୍ରାଇଭ ରେ ଯାଉଛେ ବର୍ତ୍ତମାନ ଆମେ ଲଙ୍ଗ ଡ୍ରାଇଭ ରେ, ଏଇ ଦେଖିପାରୁଥିବେ।
ବୁଲିବା ପାଇଁ।
10:30 ହେଲାନି, ଆମେ ଚାଲିଛେ ଦେଖ।
ଚୁର, ପୁରା ଚୁର ଦେଖାଯାଉଛି।
ମୁଁ ଚୋର ନେ, ତୁମାନେ ବି ମୋ ସାଙ୍ଗରେ ଅଛ, ସମସ୍ତେ ଚୋର।
ଏଇ ଦେଖିପାରୁଥିବେ ଆମର କଣ ସିଏ କହୁଥିଲା?
ଇଏ ହଉଛି ଇଏ ନିଶା ମହାରଣା।
ନିଶା ମହାରଣାଙ୍କ ଘଇତା। ତ ଆମ ଅବସ୍ଥା ଦେଖିପାରୁଥିବେ, ବାବା ଗଦି ପାଇଗଲେ।
ବାବା ଆଗ ଟେକି ଯିବ।
ନା, ବାବାଇ ଯେ ଆଗରେ ଠିଆ ହେଲେ ସେ ଲାଗିଛି ତାଇ ଗାଡି।
କୁଆଡେ ଯାଉଛେ ଏବେ ଆପଣ ମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଆମ ଭିଡିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଆଗକୁ ଜାଣିପାରିବେ ନା କଣ ବାବାଇ?
କଣ କାମ କରିବା?
ଆମେ ଯାଉଛେ, କିଆଡେ ଯାଉଛେ ମୁଁ ବି ଜାଣେନି।
कौन है ये लोग? कहां से आते हैं ये?
ସେଥିପାଇଁ କହିଲି, ଆପଣମାନେ ଆମ ଭିଡିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆମେ କୁଆଡେ ଯାଉଛେ। ଯେଠି ପହଞ୍ଚିବା ସେତେବେଳେ ଆପଣମାନଙ୍କୁ ଆମେ ଜଣେଇବୁ ଯେ ଆମେ କୁଆଡେ ଯାଉଛେ। ଆମେ ନିଜେ ବି ଜାଣିନୁ।
ବାବାଇ ଯେ ଲାଷ୍ଟ ଏଠି ବଇଛନ୍ତି, ଏଠି ଲାଷ୍ଟ।
ସେଇଟା ତ କହୁଛି, ଏଇଟା ହଉଛି ଗାଡି ଲାଷ୍ଟ ହେଲା, ସଫା ଆହୁରି ବାହାରିକି ଅଛି।
ଆମେ ତ ଟେକି ପଳେଇ ଯିବା।
ନା, ବାବା ସେପଟେ ଯାଇକି ବହୁଛି, ଏଠି ଗାଡି ଲାଷ୍ଟ, ସେ ସେପଟେ ବହୁଛି, ଏଟା ସଫାଟା ଟେକି ଯିବ, ଉଡି ପଳେଇବ।
ଆମର ଆଉ ଥିବାନି ଏଠି, ଆମେ ରାସ୍ତାରେ ପଡିଥିବା, ତୁମେ ରାସ୍ତାରେ ପଡିଥିବ, ଆମର କେଇଠି ଠିକରି ପଡିଥିବ, ଆଉ ଦେଖା ମିଳିବନି ଆମର।
ସହି ହବନି ହେଲା।
ବ୍ଲଗଟା କିନ୍ତୁ ଆମର କିନ୍ତୁ ବ୍ଲଗଟା ଆମର କରିଦେବା।
ଇନସଲ୍ଟ ବହୁତ ହେଇଯାଉଛି। ଆଉ ବେଶୀ।
ଗାଈ ଦେଖ, ଆମେ ଏଠି ବହୁତ କୁହୁଡି ହେଇଛି ନା, ସେଥିପାଇଁ ଜଣା
ଜଣା ପଡୁନି ବାବା। ଏଟା ହଲିଲା କେନେ ଟେକି ପଳେଇ ନା କି?
ନା, ଟେକି ପଳେଇ। ଏଠି କୁହୁଡି ପ୍ରବଳ ଜୋରେ।
ଏ ସତ ଠେକି।
ଆରେ, କୁହୁଡି ବି କେତେ ଜୋର ହେଇଛି ଦେଖିଛ? ଗାଡି ପଛ ଗାଡି ଦେଖାଯାଉନି, ଏତେ କୁହୁଡି ହେଇଛି।
ଗାଡି ପଛ ଗାଡି।
ଆରେ, କୁହୁଡି ସତ ଦେଖ କେତେ କୁହୁଡି ହେଇଛି। ତ ମତେ ଦେଖ, ମୁଁ କହୁଛି ଦେଖ। ତ ଗାଇସ୍, ଯଦି ଆମ ଭିଡିଓଟି ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆମ ପାଖରେ ଥିବା ବେଲ୍ ଆଇକନକୁ ଏମିତି ବଜେଇବେ ଯେମିତିକି ଆମକୁ ଶୁଭାଯିବ।
ବର୍ତ୍ତମାନ ଦେଖିପାରୁଥିବେ, ଆମ ମାଲିକ ଆମକୁ ରାତିରେ ବି ଡ୍ୟୁଟି ଦେଇଛି, କାହିଁକିନା ବାବୁ ଭାଇ ଯେମିତି ହଉଛନ୍ତି ଏଠି ନାଇଁ ଆମ କୁଷା ଗଳି ପଡିଛି, କୁଷା ଥରେ ନାଇଁ ଗଳି ପଡିଲାନି ଗାଡିରୁ।
Actually, କୁଷା ଗଳି ପଡିଛି ତ ଆମକୁ ଏତେ ଖଟଉଛି କି ସମୟ ଜାଣିଛ?
ତ ମୁଁ ପଡୁ ପଡୁ ବଞ୍ଚି ଯାଇଛି, କାହିଁକିନା ମୋର ଏଠି ଦେଖିପାରୁଥିବେ, ଏଇଠି ମୁଁ ଗଳି ପଡିଥିଲି ଥରେ। ତ ବାବା ଭାଇ ଆଉ କିଛି ସମୟ ପରେ ଆମକୁ ବୋଧେ ଟେକି ପାରନ୍ତି।
ମୁଁ ଏଇଠି ଗଳି
ତ ଏଇଟା ଆମର ଲାଷ୍ଟ ଭିଡିଓ।
ନା, ଆମକୁ ଏତେ ଖଟେଇବାର ମାନେ
ଆମର ଏଇଟା ଆମର ଏଇଟା ବି ଲାଷ୍ଟ ଭିଡିଓ ହେଇପାରେ, କାହିଁକିନା ବାବା ଭାଇ ଉପରେ ଭରସା ନାହିଁ, ସେ ଯେମିତି
ବାବା ଯେ ପ୍ରକାର ଖାଇବା ଖାଉଛି, ମାଲିକକୁ ପୋଷଉ ନାହିଁ, ସେ ରାତିର ବି ଆମକୁ ଡ୍ୟୁଟି ଦଉଛି। କହୁଛି
ତ ରାତିର ବି ଆମକୁ ବାବା ଭାଇ ନେଇକି, ଏଇ ଦେଖିପାରୁଥିବେ, ଏଇ ଆମର ବାବା ଭାଇ ଆମକୁ ରାତିରେ ନେଇକି ଆଇଛନ୍ତି, ମାଲିକ କାମ ଦେଇଛନ୍ତି।
ଏବେ ଗୁଡ ପୁରା ଗଳିଗଲା ମୋର।
ପଡିଯିବ ଭାଇ,
ଏବେ ଗୁଡ ପୁରା ଗଳିଗଲା।
ଗୁଡ ତ ଗଳିଗଲା। ତ ଆମେ ଏଇଟା ବୋଧେ ଆମର ଲାଷ୍ଟ ଭିଡିଓ, ତ ଆମେ ବଞ୍ଚିବୁ କି ମରିବୁ ଜାଣିନୁ।
କିନ୍ତୁ ଆମେ କୁଆଡେ ଯାଉଛୁ ନା, କିନ୍ତୁ ଆମେ କୁଆଡେ ଯାଉଛୁ ଆମେ ନିଜେ ବି ଜାଣିନା। ଆପଣ ଭିଡିଓ ଦେଖୁଥିବେ ଏମିତି ଲାଷ୍ଟ ଯାକେ ଭିଡିଓ ଦେଖିବେ, ତାପରେ ଯାଇକି ଆମେ ଯୋଉଠି ପହଞ୍ଚିବା ସେଠି ଆମେ କହିବା ଆମେ କୁଆଡେ ଯାଉଥିଲେ ବୋଲି।
ଯଦି ନ ପହଞ୍ଚି ପାରିଲେ?
ଆମକୁ କିଡନାପ କରିଲେ ଘର ଟିକେ କହିବ।
ନା, ସେଠି ମାଲିକ ଆମକୁ କହିଲା କି ଚାରି ଜଣ ଉପରକୁ ପଳାଅ। ଆମେ ଚାରି ଜଣ ଉପରକୁ ଚଢି ଯାଇଛେ। ଗାଡି ଅଛି ନା, କ୍ୟାଡେ ଯିବା ଗୋଟେ ବୁଲତେ ଯାହେଲେ ବି ରାତିରେ, କିନ୍ତୁ କ୍ୟାଡେ ଯାଉଛେ ଜାଣିନୁ।
ପ୍ରାୟ ଆସିଲେନି, ଆମେ 1 କିଲୋମିଟର ଦୂରି ଆସିଲେ।
କେତେ?
3 କିଲୋମିଟର।
ହଁ, 3 କିଲୋମିଟର।
3 କିଲୋମିଟର।
ଆଉ
10 କିଲୋମିଟର ଛାଡ, 10 କିଲୋମିଟର ଦୂରକୁ ଆସିଲେନି।
5ରୁ 6 କିଲୋମିଟର। ଆମ ବିରିୟାନୀ ହାଉସ କେଠି, ଆମେ ଅଛି କେଠି ଭାଇ?
ତ ଏଠି ଆଉ ବସିବା ବି ଆମ ପାଇଁ ଏତେ ଦୁର୍ଗନ୍ଧ ହଉଛି।
ଗନ୍ଧେଇଲା ରେ।
ଏତେ ଦୁର୍ଗନ୍ଧ ଏ ବାବୁ ଭାଇ ଦଉଛନ୍ତି, ଏଠି ବସିବା ବି ଆମ ପାଇଁ ଆଉ ଇଏ ନୁହଁ। ଭାବିଥିଲେ ଗାଡିରୁ ପଡିବାର ବଞ୍ଚିଥିଲେ, କିନ୍ତୁ ଏ ଦୁର୍ଗନ୍ଧରୁ ଆମକୁ ବଞ୍ଚି ପାରିବ କଣ କହିବୁ?
ବମ୍ ପଡି ରହୁଛି।
କଣ କହିବୁ ଜଞ୍ଜାଳିଆ?
ପଚା ଗନ୍ଧ।
କଣ ଖାଇଥିଲ ବାବା ଭାଇ ତମେ ଆଜି ରାତିରେ? ନା, ବାବା ଭାଇ ଆଜି କଣ ଖାଇଥିଲେ କୁଷା କହ।
ବାବା ଆଜି
ସିଏ ଯାଉ ଇଏ
ଯାହା ବି ହଉ।
ନା।
ଗନ୍ଧେଇଲା ରେ।
ମାନେ ଦେଖିପାରୁଥିବେ, ଆମେ କେଠକୁ ଆସିଥିଲେ, ଆମ ସଫା କାମ ହବ ବୋଲି ଆମେ ଆସିଥିଲେ ସମସ୍ତେ। ବାବାଇ କାହିଁ ଗଲୁ? ଥକିଛୁ ତ? ବାବାଇ, ଘଟଣା ହଉଛି ବାବାଇ ଗୋଟେ ଗାଡି ଗୋଟେ ଜାଗାରେ ସ୍ଲୋ କରିଥିଲା। ବାବାଇ ସେଠି ମୁତିବା ପାଇଁ ଓହ୍ଲେଇ ଯାଇଛି, କିନ୍ତୁ ଗାଡି ଛାଡି ଦେଇଛି।
ପଳେଇଛି, ବାବା ଦୌଡ଼ିଛନ୍ତି ପେଣ୍ଟ ଟେକି।
ବାବାଇ ଏଠି ଟିକେ ମୁତୁଛି, ପୁଣି ସେଠି ଟିକେ ମୁତୁଛି, ଦୌଡ଼ିଛି। ଯାଉ। ଏଇ, ମତେ ବି ନେଇକି ଯାଅ।
ବାବାଇର ଆକ୍ଟିଂ ଟା ଦେଖ। ଏମିତି ପ୍ୟାଣ୍ଟ ଟାକୁ ଟେକିଲେ ଏଇ ଏମିତି ଦୌଡ଼ିଛନ୍ତି, ଦୌଡ଼ିବନି।
ଭାଇ, ଥଣ୍ଡା ତାନେ ଏତେ ହେଇଛି, ଦେଖ କୁହୁଡି କେଇ ପ୍ରକାର ହେଇଛି ଏ।
रुको ब्रो।
ବଡ ବ୍ରୋ नहीं आया।
ଗୋଳି ଗୁଳା ପଡିବ, ମୋର ଭାଙ୍ଗିଯିବ।
अभी हमारा नागराज भाई आया है।
कैसा लग रहा है तुमको अभी?
कैसा ऐसा निकल जाएगा तो ऐसा।
लगता देखो, लगता पीछे। ବାବା ତୁ ତଳେ ରହ, ୱାନ୍ ସାଇଡ୍।
ହବନି, ଆଉ ସମ୍ଭାଳି ହଉନି ମୁଁ ତ ରାଗି।
ଠାଣ୍ଡା ରାତି 11ଟା ବେଳେ ବି ଖଟଉଛି ମାଲିକ ହୋଟେଲ ବନ୍ଦ କରିକି। କେବେ କେବେ ଆମେ ପଇସା କମେଇବା ୟୁଟ୍ୟୁବରୁ, ଆଉ ତାପରେ ଆମେ ନିଜେ ହୋଟେଲ ଖୋଲିବା।
ୟୁଟ୍ୟୁବରୁ ପଇସା କମେଇବା ପାଇଁ ଆଇଛୁ ତମ ଟାଇମ ପାସ୍ ପାଇଁ ଆଇଛୁ।
ତାହେଲେ ଆମର ହବନି କେବେ ଜୀବନ।
ୟୁଟ୍ୟୁବରୁ ମୁଁ ଯେତେବେଳେ ପଇସା ଇନକମ୍ କରିବି, ଏଇ ସବୁ ଜାଗା ଦେଖୁଛ ନା, ଜାଗା ଦେଖା।
ଜାଗା ଦିଶିବନି।
ଜାଗା ଦେଖାଯାଉନି। ଲାଇଟ୍ କି?
ହଁ, ଲାଇଟ୍ ଦେଖାଯାଉଛି।
ଏଇ ସେଠି ଲାଇଟ୍।
ହଁ, ଦେଖାଯାଉଛି। ସେ ଏରିଆଟା ପୁରା ତୁ କିଣିବୁ ତ?
ସେ ଏରିଆଟା ମୁଁ କିଣିବିନି।
ଏଇ ନଗରଟା ତୁ କିଣିନେ। ମଞ୍ଜୁଲା ନଗର।
ଏଗା ତ କିଣିତା ପଇସା ନାହିଁ, ଯା ଲିଜର ନେଇ ନେବି। କିଣି ତ ହବନି, ଲିଜର ବର୍ଷା କାନ୍ତ ନେଇ ତାପରେ ଘରକୁ ପଳେଇଯିବି, ଯାହା ପଇସା ଇନକମ୍ ହବ ପଳେଇବା।
ଏଥର ହଁ, ଏଇ ଯେ ଜାଗାଟା।
ଏଇ କୁକୁରଟାକୁ ବି କିଣିବ ଲାଷ୍ଟ।
ଏଇ ଯେ କୁକୁରଟାକୁ ଦେଖିଲୁ ନା?
ଏଟା ଲକି ଭାଇ ସାଙ୍ଗ।
ସେଇଆକୁ ମୁଁ କହିତେ ଦେବି।
ଗୋଳି ପଡୁଛି। ମୁଁ ଆଗ ଗୋଳି ପଡିଥିଲି, ଟେମ୍ପୁରୁ ଗୋଳି ପଡିଛି ମୋ ଆଗ।
ବାବା ମୁତୁ ମୁତୁ ପେଣ୍ଟର ମୁତି ପକେଇଛନ୍ତି।
ଏ ଭାଇ, ବହୁତ ଥଣ୍ଡା ଲାଗୁଛି ମତେ, ଆଉ ହବନି।
ବନ୍ଦ କରିଦେ।
ବହୁତ ଥଣ୍ଡା ଲାଗୁଛି ହେଲା।
ଏଗା ଗୋଟେ କେର କୁହ ତ ଜଣା ପଡୁଛି। ଶୀତ ଦିନିଆ ଛୁଆ ବେଳେ ଯାଇଛ ବିଲକୁ ଯାଏ ବିଡ଼ା ଏଙ୍କା ବହିତେ, ସେଇର ଜଣା ପଡିବ।
ଭୁର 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 ଭୁର।
ଭୋର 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 ଯିବ, ଚାହା ଗୋଟେ ପିଇଦବ, ଚାହା ପିଇଦେଇ ନିଆଁ ପୁଡ଼ିକି ଯେ ଯିବ ବିଡ଼ା ବହିତେ କି ଇଏ ଏଙ୍କା କରିଦେ, ପୁରା ସେଇ ମଜା ଆଉଛି ଆଜି।
କୁହୁଡି ଏତେ ଜୋରେ।
ଦାନ୍ତ ଭାଙ୍ଗିଯିବ ଜଞ୍ଜାଳିଆ ତ, ଦାନ୍ତ ଆଉ ରହିବନି, ଭାଙ୍ଗିଯିବ। ଦେଖିପାରୁଥିବେ ପିଲାଟା ଭିଡିଓ ବନଉ ବନଉ ଆଉ ଦାନ୍ତ ବି ଆଉ ଥାନ୍ତାନି।
ଏତେ ଜୋର ନା, ଏକ ତ ଥଣ୍ଡାରେ ହାତ ଦେହ କାମ କରୁନି, ତାପରେ ସେ ଯୋଉ ବ୍ରେକ୍ ମାରିଛି ଏତେ ଜୋର, ମୁଁ ପଳେଇଛି ମୋବାଇଲ ଧରି।
ତ ଆଉ ଥାନ୍ତାନି ଏ ଦାନ୍ତ ବି।
ଏଇ ଆମ ଦୁଇଟା ଦାନ୍ତ ପୁଣି ଭାଙ୍ଗି।
ଦାନ୍ତ ବି ଦିଟା ବେଳେ ପଳେଇଥାନ୍ତା। ବାବା କି
ନା, ମୋ ମୁହଁଟା ଯାଇ ଡାଇରେକ୍ଟ କୁସାର ବାଜିଥାନ୍ତା।
ଡ୍ରେସରେ ବାଜି।
ନା, କୁସାର ଯାଇକି ବାଜିଥାନ୍ତା।
ତ ଚାଲନ୍ତୁ, ଏବେ ଆମେ ଚାଲିଲୁ ହୋଟେଲକୁ। ତ ଦେଖିବା ହୋଟେଲ ଯାଇ କ'ଣ ହଉଛି ଆଉ। ତ ଫାଇନାଲି ଆମେ ଖାଇ ଖୁଆଇକି ରୁମକୁ ଚାଲିଲୁ। କୁସା ତାର ଗୋଳି, କୁସା ତ କିଛି କାମ ବି କରିନାହିଁ ସେଠି ଯାଇ, ଖାଲି ଯାଇକି ଆମ ସାଙ୍ଗରେ ବୁଲାବୁଲି କଲା।
ଆଉ ଚେୟାର କା ଗାଡ଼ିରେ ସବୁ ଖାଲି
ଗାଡ଼ିର ସେ ଗାଡ଼ିର କାଢୁଥିଲା। ତ ଆମ ଏବେ ଚାଲିଲେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା କୁସା। ତ ଆମେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଆମ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତାହେଲେ
ଲାଇକ୍, ସେୟାର, କମେଣ୍ଟ କର। ଆଉ ଆଜି ଯାଇଥିଲେ ଜାଗାଟାକୁ ଦେଖିବ ଭଲସେ। ଆଉ କିସ କହିବା କୁହ? ଆମ ଦାଦା ତ ଯାହା କଲା କଲା।
ହଁ, ଦେଖ ବାବା ସ୍ତ୍ରୀ, ବାବା ସ୍ତ୍ରୀ କି ଦେଖିପାରୁଥିବେ। ଏ ନା ନା, ଏଇ ଦେଖ ଦେଖ ଦେଖ, ଏଇ ଦେଖ ଦେଖ, ଏ ବାବା ଭାଇ ପଛରେ ଆଜି ଚାଲିଛି।
ଆସୁନି ଟୋଟାଲି।